ତେବେ ବର୍ତ୍ତମାନର ବଡ଼ ଖବର, ଯାହାକି ନବମ ଏବଂ ଦ୍ୱାଦଶ ଶ୍ରେଣୀକୁ ନେଇ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ହ୍ରାସ ପାଉଛି ସଂକ୍ରମଣ, ଜୁନ 1ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସମ୍ଭାବନା। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ କରୋନା ମହାମାରୀ ପାଇଁ ଅନେକ ଦିନ ହେଲା ସ୍କୁଲ କଲେଜ ସବୁ ବନ୍ଦ ରହିଛି। ତ ତାରି ଭିତରେ ଆଉ କିଛି ନୂଆ ଅପଡେଟ୍ ବାହାରି ଆସିଛି, ଯାହାକି ନବମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ନେଇ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତ ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିହାତି ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଆଗକୁ ଏପରି ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସଂକ୍ରମଣ ଭିତରେ ସ୍କୁଲ ଖୋଲିପାରେ। ସଂକ୍ରମଣ ହ୍ରାସ ପାଉଥିବାରୁ ସ୍କୁଲ ଖୋଲିବା ସମ୍ଭାବନା ଦେଖାଯାଉଛି। ରାଜ୍ୟରେ ଆରୋଗ୍ୟ ହାର 94.38ରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଜୁନ 1, 2021ରୁ ବିଦ୍ୟାଳୟର ନବମ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ପାଇଁ ବିଚାର ବିମର୍ଶ ଚାଲିଛି। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ପଠାଇଛନ୍ତି ଶିକ୍ଷା ନିର୍ଦ୍ଦେଶାଳୟ। ସ୍କୁଲର ବେଞ୍ଚ, କୋଠରୀ ସହିତ ଭିତ୍ତିଭୂମି ସମ୍ବନ୍ଧୀୟ ତଥ୍ୟ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ସଂକ୍ରମଣ ଭୟ କାରଣରୁ ସରକାର ଜୁନରେ ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲେ, ଯାହା ଏବେ ମେ 31, 2021ରେ ଶେଷ ହେବ। ତେବେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କିଛି ନିର୍ଦ୍ଦେଶାବଳୀ ଅନୁଯାୟୀ ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇପାରେ ବୋଲି ସୂଚନା ମିଳିଛି। ଜୁନ୍ 1ରେ ଖୋଲିବାକୁ ଥିବା ବିଦ୍ୟାଳୟଗୁଡ଼ିକ ନିଶ୍ଚିତ ଭାବରେ କୋଭିଡ ନିର୍ଦ୍ଦେଶାବଳୀ ପାଳନ କରିବେ। ପ୍ରତ୍ୟେକ ଜିଲ୍ଲାରେ କରୋନା ଜୀବାଣୁର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଥିବାରୁ ଶିକ୍ଷା ନିର୍ଦ୍ଦେଶାଳୟ ଜୁନ୍ 1ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କୋଭିଡ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ଜଣେ ଛାତ୍ର ଗୋଟିଏ ବେଞ୍ଚରେ ବସିବେ। ଏହା ସହିତ ପୂର୍ବପରି ମାସ୍କ, ସାନିଟାଇଜେସନ, ଥର୍ମାଲ ସ୍କାନର ବ୍ୟବହାର କରି ଶରୀରର ତାପମାତ୍ରା ମାପିବା ପରି ବ୍ୟବସ୍ଥା ଜାରି ରହିବ। ତେବେ ଯାହାକି ଏହିପରି କିଛି ନୂଆ ଅପଡେଟ୍ ଆସିଥିଲା, ଯାହାକି ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବାକୁ ନେଇ। ତେବେ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ଡେଟ୍ ବା ତାରିଖ ଘୋଷଣା କରିଯାଏ ନାହିଁ, ଯାହାକି ପର୍ଟିକୁଲାର ଡେଟ୍ ପ୍ରକାଶ ପାଇନାହିଁ। ତେବେ ଯେବେ ବି ପର୍ଟିକୁଲାର ଡେଟ୍ ସରକାରଙ୍କ ତରଫରୁ ଘୋଷଣା କରାଯିବ, ତେବେ ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଆପଣମାନେ ଛୋଟ କମେଣ୍ଟ କରନ୍ତୁ, ଯାହାକି ଜୁନ୍ 1ରୁ ନବମରୁ ଦ୍ୱାଦଶ ଶ୍ରେଣୀର ସ୍କୁଲ କଲେଜ ଖୋଲିଲେ ଭଲ ହେବ କି ନାହିଁ।